ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢ଼ିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ। ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ଜୟଦେବ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ଜୟଦେବ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଯାଇଛି। ଏଠାକାର ଭୋଟର ଭାଇଙ୍କ ଠାରୁ ବୁଝିବା ଯେ ଏଠିକାର ରାଜନୈତିକ ପାଣିପାଗ ମାହୋଲଟା କେମିତି କ'ଣ ଚାଲିଛି।
ପାଣିପାଗ ତ ସେମିତି ଦେଖିବାକୁ ଗଲେ ସରକାର ବିରୋଧରେ ବି ଚାଲିଛି, ସରକାର ସପକ୍ଷରେ ବି ଚାଲିଛି। ତେଣୁକରି ଯେଉଁ ଦଳର ନେତାମାନେ ଅଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ଉପରେ ନିର୍ଭର କରୁଛି ଯେ ଭୋଟରମାନେ କେମିତି କାହାକୁ ଭୋଟ ଦେବେ।
ତଥାପି କାହାର ଏପଟେ ଦବଦବାଟା ବେଶୀ ଚାଲିଛି?
ଦବଦବାଟା ତ ଏପଟେ ବିଜେଡ଼ିର ବେଶୀ ଅଛି ଦଳ ହିସାବରେ।
ଦଳ ହିସାବରେ।
କିନ୍ତୁ ତା ବାଦ ବି ଆମେମାନେ ଚାହୁଁଛୁ ଯେ କିଛି ଗୋଟେ ଚେଞ୍ଜେସ୍ ଆସିଯାଉ, ହେବା ଦରକାର।
ପରିବର୍ତ୍ତନ
ଏତେ ଦିନ କାଳ ଶାସନ କାଳ ଭିତରେ ସରକାର କିଛି କାମ ଆଗରୁ କରିଥିଲେ, କିନ୍ତୁ ଏ ବିଗତ ବର୍ଷ ଭିତରେ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ଏପଟେ ହେଇନାହିଁ। ତାର ଆଉ ଗୋଟେ ଉଦାହରଣ ହେଉଛି ଯେ ଏଠାକାର ନେତାମାନେ ନିଜ ସ୍ୱାର୍ଥ ପାଇଁ କେତେବେଳେ ଦଳ ବଦଳ କରୁଛନ୍ତି। ୟା ପୂର୍ବରୁ ଥିଲେ ଅରବିନ୍ଦ ଢାଲି ବିଜେଡ଼ିରେ, ତାପରେ ସେ ଯୋଗ ଦେଲେ ବିଜେପିରେ। ତେଣୁକରି ଏଠି ଭୋଟରମାନେ ବି କାହାକୁ ଭୋଟ ଦେବେ, ସେ ବି ଗୋଟେ ହେଲେ ପରିଶ୍ରମ ହେଉଛନ୍ତି। ଲୋକସଭା ପ୍ରାର୍ଥୀ ହିସାବରେ ଯଦି ମୋତେ ପଚରାଯାଏ ନିଜର ପର୍ସନାଲ୍ ଭ୍ୟୁ, ତାହେଲେ ତ ମୁଁ ବିଜେପିକୁ ଦେବି।
ପର୍ସନାଲ ଭ୍ୟୁ, ବିଜେପି।
ଆଜ୍ଞା।
ଆମର ପର୍ସନାଲ ମତ ହେଉଛି ବିଜେଡ଼ି କି ଶଙ୍ଖ ଯେଉଁ ବିଧାନସଭା ଦେବୁ ଆଉ ସାଂସଦ ଦେବୁ ଆମେ ଅପରାଜିତା ଷଡ଼ଙ୍ଗୀ। ଆଜ୍ଞା।
ଜୟଦେବ ନିର୍ବାଚନ ମଣ୍ଡଳୀ ଏଇନେ ଚାଲିଛି ବିଜେଡ଼ି ଅଛି।
ବିଜେଡି।
ବିଜେଡ଼ି ଅଛି।
ବିଜେଡି ବିଧାନସଭା ପ୍ରାର୍ଥୀ ନା ଲୋକସଭା ପ୍ରାର୍ଥୀ?
ଦୁଇଟା ଯାକ।
ଦୁଇଟା ଯାକ।
ଦୁଇଟା ଯାକ।
ଆପଣ ଚାହୁଁଛନ୍ତି ଯେ ବିଜେଡି ପୁଣି ଥରେ?
ନାଇଁ, ଆମେ ଚାହୁଁନୁ ଆଜ୍ଞା। ସମସ୍ତେ ଏ ଏରିଆରେ ଚାହିଁଛନ୍ତି।
ଆଲୋଚନା କରୁଛନ୍ତି।
ଚାଲିଛନ୍ତି।
ତଥାପି ଆପଣଙ୍କ ନିଜସ୍ୱ ମତ କଣ?
ଆମ ନିଜସ୍ୱ ମତ ଏଇଟା ବଦଳା ଯାଉ।
ମାନେ ସରକାର ପରିବର୍ତ୍ତନ ହଉ।
ହବା ଦରକାର।
ଏଠି ଅଛି ବିଜେଡ଼ି, ଆମ ଜୟଦେବ ନିର୍ବାଚନ ମଣ୍ଡଳୀ। ଯେ ନବୀନ ପଟ୍ଟନାୟକ ଯେଉଁ କରିଯାଇଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେତିକି ସବୁ ଇଏ କରିଛି, ନବୀନ ପଟ୍ଟନାୟକ ଇଏ କରିକି ଆମର ମନମୋହନ ରାଉତରାୟ ସାଂସଦ ଆଉ ଆମ ବିଧାୟକ ନବକିଶୋର ମଲ୍ଲିକ, ଆମେ ସମର୍ଥନ କରୁଛୁ।
ଆମର ସେମ୍ ମତାମତ ଯେଉଁ ଭାଇଟି ଆମର କହିଲେ, ଆମ ଜୟଦେବରେ ଆମେ ଚାହୁଁଛୁ ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ।
ବିଗତ 25 ବର୍ଷ ଧରିକି ଆମକୁ ବିଜେଡ଼ି ଶାସନ କଲା। ଯେତିକି ଜନହିତକାରୀ କାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସବୁ ଉପଯୋଗୀ, ଲୋକଙ୍କ ସେବାରେ ହିଁ ସେ କାର୍ଯ୍ୟ ଲାଗୁଛି। ଆଜି ଡିଣ୍ଡିମ ପିଟୁଛନ୍ତି ଏଠି ଅପରାଜିତା ଷଡ଼ଙ୍ଗୀ, ତାଙ୍କ ଲ୍ୟାଡ଼ରୁ 30% ବିହାର ନେଇ ଖର୍ଚ୍ଚ କରିଛନ୍ତି। ଏଠି ଗୋଟେ ରାସ୍ତା କିମ୍ବା ଗୋଟେ କୋଠଘର ବି ଦେଇନାହାନ୍ତି। ଗୋଟେ କୋଠଘର ବି ଏଠି ଗୋଟେ ରାସ୍ତା ବି ଦେଇନାହାନ୍ତି। କ'ଣ ଦେଇଛନ୍ତି ନା କିଛି ଷ୍ଟ୍ରିଟ୍ ଲାଇଟ୍ ଆଉ ଫିଜର, ଯେଉଁ ଥଣ୍ଡା ପାଣି ବାହାରିବା ପାଇଁ ଡାଇରେକ୍ଟ ଦେଇଛନ୍ତି। ଏଇଥିପାଇଁ ଯେ ଏଠି କଣ୍ଟ୍ରାକ୍ଟର ଲୋକ, ଗାଁରେ ଲୋକ କାମ କଲେ ତାଙ୍କଠୁ ପିସି ମାଗିବାକୁ ପଡ଼ିବ। ସେମାନଙ୍କର ଅପରାଜିତା ଷଡ଼ଙ୍ଗୀର ମୁଡ଼ ରହିଲା ଯେ ଡାଇରେକ୍ଟ କମ୍ପାନୀକି ଦେଇକି, କଣ୍ଟ୍ରାକ୍ଟର ସେଠି ଦେଇକି ତାଙ୍କଠୁ 20% ସେମାନେ ନେଇଗଲେ। ଆଉ ଅପରାଜିତା ଷଡ଼ଙ୍ଗୀ ଜୟଦେବରୁ ପୁରା ଜିରୋ ଆମେ କରିଦେବୁ। ଏଇଟା ଆମର ସମ୍ପର୍କ ଆଉ ଯୋଡ଼ି ଶଙ୍ଖ ଏଠି ଘନ ଘନ ହେଇକି ବାଜିବ।
ଆଜ୍ଞା ଦେଖନ୍ତୁ, ଏ ଆମର ନବୀନ ବାବୁ ହେଉଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦୀର୍ଘ 25 ବର୍ଷ ଧରି ସେ ରାଜନୀତି କରିଆସିଲେ। ଆମେ ବି ସେ ଲୋକଙ୍କୁ 25 ବର୍ଷ କାଳ ଦେଶର ଭବିଷ୍ୟତ କହିକି ତାଙ୍କୁ ଦେଇ ଆସିଲୁ। ଆଜ୍ଞା, ଶେଷ ବେଳାକୁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା ପାଇଁ କେହି ଉପଯୁକ୍ତ ହେଲେନି, ତାଙ୍କୁ ଦେଖାଗଲାନି। ସେ ଶେଷରେ ପାଣ୍ଡିଆନ ବାବୁଙ୍କୁ ବାହାରୁ ଲୋକ ଆଣିକି ରଖିଲେ। ଏଣୁକରି ଆମେ ଚାହୁଁଛୁ ତୁରନ୍ତ ଏଗୁଟା ବଦଳ ହେବ। ଆଉ ଏଠି ରହିଲେ ଏଇଟା ଜନସାଧାରଣ ଭଲରେ ରହିବେନି।
ସରକାର ପରିବର୍ତ୍ତନ।
ଦୁଇଟା ଯାକ, ଲୋକସଭା, ବିଧାନସଭା।
ଲୋକସଭା, ବିଧାନସଭା, ଡବଲ ଇଞ୍ଜିନ୍ ତ ଆମର। ଆଉ
ଡବଲ ଇଞ୍ଜିନ୍। ଆପଣଙ୍କର
ସବୁ ସେଇ କଥା। ଆଉ ଆମର ପରିବର୍ତ୍ତନ ଦରକାର। ଆମର ଏତେ ଆଉ ପାଲା ପଶିବନି। ଆମର 25 ବର୍ଷ ହେଇକରି ଓଡ଼ିଶାରେ ଆମର କେଉଁ ଲୋକ ଗୋଟେ ଛୋଟ ପିଲାଠୁ ଗୋଟେ ବଡ଼ ପିଲା ପର୍ଯ୍ୟନ୍ତ କେଉଁ ପାଠ ପଢ଼ା ଛୁଆ କେହି ନାହାନ୍ତି। ଗୋଟେ ଲୋକ କି ଚାକିରି ପାଇପାରିଲେ କି? ଖଣ୍ଡେ ଦେଇଛନ୍ତି କାହାକୁ? ନବୀନବାବୁ କାହାକୁ ଦେଇନାହାନ୍ତି ତ। ଖାଲି ଯୋଜନା ମେଲା କରିଛନ୍ତି, ହଜାରେ ଯୋଜନା। କୌଣସି ଯୋଜନା ମୂଲ୍ୟ ଅଛି? ଯୋଜନା ମେଲା କରିକି ଏ ତ ଲୋକ ମଲେଣି। ତମକୁ ଖାଲି ଯୋଜନା ମେଲା କରିକି କିଛି ମୂଲ୍ୟ ନାହିଁ। ଆମେ କିନ୍ତୁ ପରିବର୍ତ୍ତନ ହେଇଯାଉ।
ପରିବର୍ତ୍ତନ
ନିହାତି ଦରକାର ପରିବର୍ତ୍ତନ।
କ'ଣ ଅସୁବିଧା ହେଇଛି?
ଅସୁବିଧା ତାପରେ ନିଶ୍ଚିତ ଅସୁବିଧା ହେଉଛି। ଅସୁବିଧା ନହେଲେ ଏ କହିବା ଯାହା କରିବା, କିନ୍ତୁ କାମରେ ଲାଗିପାରୁନି।
ଆମର ଏଠି ପଦ୍ମ ଫୁଲକୁ ଦିଆହେବ।
ପଦ୍ମ ଫୁଲକୁ?
ଇଏ କିନ୍ତୁ ଇଏ ନବୀନ ହଟିବ, ନହେଲେ ସେ ପାଣ୍ଡିଆ ହଟିବ।
କିଏ ହଟିବ?
ନବୀନ ହଟିବ, ନହେଲେ ପାଣ୍ଡିଆ ହଟିବ। କାହିଁକି? ସିଏ ଆଉ କିଛି ମୂଲ୍ୟ ନୁହଁ। ଯିଏ ଠିଆ ହେଇପାରୁନି ସିଏ କ'ଣ ଗୋଟେ ମନ୍ତ୍ରୀ ହେବ? ଯିଏ ଠିଆ ହେଇପାରୁନି, ମାଇକ୍ରୋଫୋନ୍ଟା ଧରିପାରୁନି, ସିଏ କ'ଣ ଗୋଟେ ମନ୍ତ୍ରୀ ହେବ? ମନ୍ତ୍ରୀ ହେବ କ'ଣ? ଆମର ଆଉ କେହି ନାହାନ୍ତି?
ସେ ବା ମୁଖ୍ୟମନ୍ତ୍ରୀ।
ନାଇଁ ଆଜ୍ଞା, କିଛି ମୂଲ୍ୟ ନାହିଁ ଆଜ୍ଞା। ଗରିବ ଖାଇବାକୁ ପାଉନାହାନ୍ତି। ସରକାର ଚାକିରିଆଙ୍କର ଦରମା ବଢ଼େଇ ଦେଲା, ସମସ୍ତଙ୍କର ଦରମା ବଢ଼େଇ ଦେଲା, ଆମେ କ'ଣ ପାଇଲୁ? ଚାଉଳ ଦେଲେ କ'ଣ ଖାଲି ଚାଉଳ ଖାଇବ? ଚାଉଳ ସିଏ ମୋଦି ଦେଉଛି।
କିଏ ଦେଉଛି?
ମୋଦି ଦେଉଛି ଚାଉଳ। ନବୀନ କ'ଣ ଦେଉଛନ୍ତି ଆମକୁ? ଆମେ ଗରିବ ଲୋକ, ଖାଇବାକୁ ପାଉନୁ। କ'ଣ ଦେଉଛନ୍ତି ଆମକୁ?
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମୋଦି ସରକାର ଆସିବ, ପରିବର୍ତ୍ତନ ହେବ।
ଜାଣି ହେଉନି, କିନ୍ତୁ ଏଠି ଡବଲ ଇଞ୍ଜିନ୍ର ଥ୍ରୋଟା ଅଧିକା ଅଛି।
ଡବଲ ଇଞ୍ଜିନ୍ର ନାରାଟା ଯାଉଛି।
ଡବଲ ଇଞ୍ଜିନ୍ ବେଶୀ, କିନ୍ତୁ ଲୋକସଭାଟା ଅଛି।
କିଏ? ଅପରାଜିତା?
ଅପରାଜିତା ଷଡ଼ଙ୍ଗୀ, 100%।
100%।
ପରିବର୍ତ୍ତନ ଲୋକ ଚାହେଁ, 100କୁ 100 ପରିବର୍ତ୍ତନ।
ଏଠି ମାନେ କନସିୟସ୍ ଏରିଆ ବେଶୀ, କିନ୍ତୁ ସମସ୍ତେ ବୁଡ଼ାରେ ଏଠି ରହିବେ। କେହି ଖୋଲାଖୋଲି ବେଶୀ ଆଲୋଚନା ହେଉନାହିଁ। ଯାହା ଜଣାପଡ଼ୁଛି, ସମର୍ଥକ ଉଭୟ ପଟୁ ରହୁଛନ୍ତି। 50-50ର ସମ୍ଭାବନା ବେଶୀ ଅଛି। 50-50 ସମ୍ଭାବନା ବେଶୀ ଅଛି।
ସରକାର ପରିବର୍ତ୍ତନ ନୁହଁ, ସରକାର ପରିବର୍ତ୍ତନ ଦରକାର ନାହିଁ। ଆମର ନ୍ୟୁ କ୍ୟାଣ୍ଡିଡେଟ୍ ଦରକାର, କ୍ୟାଣ୍ଡିଡେଟ୍ ପରିବର୍ତ୍ତନ ଦରକାର।
ମାନେ ଆପଣଙ୍କର ବିଧାୟକ ନୂଆ?
ବିଧାୟକ ନୂଆ ଦରକାର, MP ନୂଆ ଦରକାର।
ତେଣୁ ନୂଆ ହିସାବରେ କାହାକୁ ଚାହୁଁଛନ୍ତି?
ଯେଉଁମାନେ ନୂଆ ଥିବେ ଆମେ ଦେଇପାରିବୁ। ବିଜେଡ଼ିରେ ନୂଆ ଠିଆ ହେଇଛନ୍ତି, ତାଙ୍କୁ ଦେଇପାରିବୁ। ନହେଲେ ଆମର କଂଗ୍ରେସରେ ବି ନୂଆ ଠିଆ ହେଇଛନ୍ତି, ତାଙ୍କୁ ଦେଇପାରିବୁ।
ରାଜନୈତିକ ପାଣିପାଗ ତ ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ଆମେ ଯୁବଗୋଷ୍ଠୀ ଚାହୁଁଛୁ ଦେଶର ବହୁତ କିଛି ପରିବର୍ତ୍ତନ ହେବା ପାଇଁ। 25 ବର୍ଷ ଶାସନ ଭିତରେ ବହୁତ ଆମେ ଦୁଃଖ ପାଇଲୁ, କଷ୍ଟ ପାଇଲୁ, ମାନେ ନିର୍ଯାତନା ପାଇଲୁ, ଗୁଣ୍ଡାରାଜର ସାମ୍ନା କଲୁ। ସବୁ ପାଇଲା ପରେ ଆମେ ଯୁବଗୋଷ୍ଠୀ ବର୍ତ୍ତମାନ ନିଜକୁ ନିଜ ସଚେତନ ହେଇକି, ସବୁ ମାସ୍ ହେଇକି ବର୍ତ୍ତମାନ ପରିବର୍ତ୍ତନ ପାଇଁ ଆମେ ସ୍ୱର ଉଠେଇଛୁ। ତା ସହିତ ବୃଦ୍ଧମାନଙ୍କୁ ବୁଝେଇ ହେଉନି, କାହିଁକିନା ସେମାନେ ଗୋଟିଏ ସ୍ୱର ରଖୁଛନ୍ତି ଯେ ନବୀନା କ'ଣ ଦେଉଛି? କିଛି ଗୋଟେ ଗ୍ରାମ ବି ନବୀନା ଓଡ଼ିଶାର କିଛି ଟଙ୍କାଟା। ଆଜି ମୋଦିଜୀ ଯଦି ଓଡ଼ିଶାକୁ କିଛି ମାନେ ଟଙ୍କାଟେ ନଦେବେ, ଇଏ ବର୍ତ୍ତମାନ ଦାଣ୍ଡର ଭିକାରୀ ହେଇଯିବେ। ତେଣୁ ବହୁତ ପରିବର୍ତ୍ତନ ଦରକାର। ଲୋକସଭା ପ୍ରାର୍ଥୀ ହିସାବରେ, ଲୋକସଭା କ'ଣ ରାଜ୍ୟସଭା କ'ଣ, ମୁଁ ବର୍ତ୍ତମାନ ଡବଲ ଫୁଲକୁ ପସନ୍ଦ କରେ। କାହିଁକି ମୋଦିଜୀଙ୍କର କଥାକୁ ଅନୁସରଣ କରି ମୁଁ ବର୍ତ୍ତମାନ ଏଇ ଦୁଇଟା ଜିନିଷକୁ ମୁଁ ଅନୁସରଣ କରେ।
ଆମର ମତ ଯୋଡ଼ା ଶଙ୍ଖ।
ଯୋଡ଼ି ଶଙ୍ଖ।
ଯୋଡ଼ି ଶଙ୍ଖ, that is Manmohan Routray
and
Nabakishore Mallick.
Nabakishore ତେଣୁ ଆପଣ ଚାହୁଁଛନ୍ତି ଯୋଡ଼ି ଶଙ୍ଖ।
Mallick. ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖ।
ବୁଦ୍ଧିପଡ଼ା ଗ୍ରାମ ପ୍ଲସ୍ ହେଉଛି ପୁରୁଣା ଗ୍ରାମ ପଞ୍ଚାୟତ ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କର ହେଉଛି ମେନ୍ ଲକ୍ଷ୍ୟ, ନବୀନ ବାବୁ ଷଷ୍ଠ ଥର ପାଇଁ କେମିତି ହେବେ। ଟୋଟାଲ ଆମ ପୁରୁଣା ପ୍ରଧାନ ଗ୍ରାମ ପଞ୍ଚାୟତ ବୁଦ୍ଧିପଡ଼ା ଗ୍ରାମର ସମସ୍ତଙ୍କର ହେଉଛି ଲକ୍ଷ୍ୟ। ଆମ ପଞ୍ଚାୟତର 245 ଜଣ ସ୍ୱାସ୍ଥ୍ୟ ବିମା, ଅତି ଗରିବ ଲୋକ, ଧନୀ ଲୋକ ନୁହଁ, ଅତି ଗରିବ ଲୋକ, ସେମାନଙ୍କ ହୃଦୟରେ ପୁରାପୁରି ହସ ଫୁଟିଅଛି। କାହିଁକିନା ସେମାନେ କିଏ 65,000, କିଏ 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ, ସେମାନେ ସ୍ୱାସ୍ଥ୍ୟ ବୀମାରୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ସେମାନେ ଉପକୃତ ହେଇଛନ୍ତି।
ହଁ, ନବୀନ ବାବୁ ଦରକାର। ଲାଷ୍ଟ ଶେଷ ସୀମା ଇଏ ତାର ଯାତ୍ରା ଆଉ।
ଶେଷ ଯାତ୍ରା।
ତାର ଶେଷ ଯାତ୍ରା ନୁହେଁ ଆଜ୍ଞା, ଆଉ କ'ଣ ଆଉ ଅଛି? ଆଉ ରହିବ 10 ବର୍ଷ।
ତେଣୁ ଆପଣ ଚାହୁଁଛନ୍ତି
ନବୀନ ପଟ୍ଟନାୟକ ଆସୁ, ଗୋଟେ ଚାନ୍ସ ଆସୁ ଆଉ ଯୋଶୀ ବୋଷ ଟା ରେକର୍ଡ଼ ଭାଙ୍ଗୁ ଆଉ ବିଶ୍ୱ ରେକର୍ଡ଼ ହେବ ଯେମିତି ଓଡ଼ିଶାରେ ଆଉ।
ଏଠିକାର ରାଜନୈତିକ ପାଣିପାଗ ମାହୋଲ?
ଆମେ ଚାହୁଁଛୁ ପରିବର୍ତ୍ତନ ହଉ, ଆଉ କିଛି ମୁଁ କହିପାରିବିନି। ପରିବର୍ତ୍ତନ ହଉ।
ପରିବର୍ତ୍ତନ ହଉ।
ଆଗରୁ ସଂସ୍ଥା ଯାହା ଚାଲୁଥିଲା, ବର୍ତ୍ତମାନ ଯଦି ଯୁବ ପରିବେଶ ସଂସ୍ଥାରେ ଯଦି କିଛିଟା ନୂଆ ପରିବର୍ତ୍ତନ ଆଣିକି ଆମ ସଂଗଠନକୁ ଏକଜୁଟ କରିବା, ସେଇଟା ଆମ ପାଇଁକା ବଡ଼ କଥା। କାହିଁକିନା ଲୋକ ଆମର କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି ନା ବଡ଼ ବଡ଼ ଲୋକଙ୍କୁ ଦେଖିକିରି। ସେଥିପାଇଁକା ଆମେ ଚାହୁଁଛୁ ଯେ ଦେଶ ପାଇଁ କିଛି ଉନ୍ନତି ପାଇଁକା ଚାହିଁବାକୁ ହେଲେ କିଛି ତ ପରିବର୍ତ୍ତନ ଆମେ ଚାହୁଁଛୁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।